ବ୍ରହ୍ମପୁର ସହରାଞ୍ଚଳରେ ଜଳଯୋଗାଣ ସାରଥୀ ଜଳସାରଥୀଙ୍କ ସଶକ୍ତିକରଣ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବ୍ରହ୍ମପୁରବାସୀ କିଭଳି ସୁବିଧାରେ ଜଳ ପାଇପାରିବେ ଓ ଲୋକଙ୍କ ଜଳ ସମସ୍ୟାକୁ କିଭଳି ସମାଧାନ କରି ଉପଯୁକ୍ତ ସେବା ଯୋଗାଇ ଦିଆଯାଇପାରିବ, ଏନେଇ ଜଳସାଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ତାହେଲେ ଆପେ ଆପେ ଆମକୁ ସମ୍ମାନ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ମହିଳାମାନଙ୍କୁ ରୋଜଗାର କ୍ଷମତା ଦେବେ ବୋଲି। ରୋଜଗାର କ୍ଷମତା ହେଲା ଶକ୍ତି ଧାରୀମାନଙ୍କର ବା ଏମ୍ପାୱାରମେଣ୍ଟ। ଯଦି ଆମେ ହବାକୁ ଚାହିଁବା, ସଶକ୍ତିକରଣ ହବାକୁ ଚାହିଁବା, ଆମ ପାଖରେ ଆମର ଫାଇନାନ୍ସିଆଲ କଣ୍ଡିସନ ବା ଆମର ଯୋଉ ଟଙ୍କା ପଇସା ଯୋଉ କହୁଛନ୍ତି, ରୋଜଗାର କ୍ଷମତା ସେଇଟା ରହିବା ଦରକାର। ବିନା ରୋଜଗାରରେ, ବିନା କ୍ଷମତାରେ ଆମେ କାହାକୁ କିଛି କହିବା ନାହିଁ, କହିପାରିବା ନାହିଁ କି କହିଲେ କି ଶୁଣିବେ ନାହିଁ। ସେ କ୍ଷମତା ଏସ୍ଏଚଜି ଗ୍ରୁପ ମାନଙ୍କୁ ଆଣିଦେଇଥିଲେ ମିଶନ ଶକ୍ତି ଏବଂ ସବୁ ସାରା ଓଡ଼ିଶାରେ ଆପଣଙ୍କର ମିଶନ ଶକ୍ତିର ସମସ୍ତ ମେମ୍ବର୍ସ ମାନେ ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। 2019ରେ ଜଳସାଥୀ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯେ ଆମେ ଯୋଉ ଲୋକଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି, ସରକାରଙ୍କର ଯୋଉ ଦାୟିତ୍ୱ ଅଛି ଲୋକମାନଙ୍କ ପାଇଁ କରିବାକୁ, ଯେମିତିକି ଆପଣଙ୍କର ଜଳସାଥୀ ପାଣି ଯୋଗାଇବା ହେଲା ସରକାରଙ୍କର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ। ସେଇ ଯୋଉ ଏବେ ସ୍ୱଚ୍ଛ ସାଥୀ ଅଛନ୍ତି, ଜାଗାକୁ ପରିଷ୍କାର କରିବା ହେଲା ସରକାରଙ୍କର ଗୋଟେ ଅନ୍ୟତମ ମୁଖ୍ୟ କାର୍ଯ୍ୟକ୍ରମ। ତ ଏ କାର୍ଯ୍ୟକ୍ରମକୁ ସରକାରୀ କର୍ମଚାରୀମାନେ ମଧ୍ୟ ଅଛନ୍ତି, କିନ୍ତୁ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ପୁଣି ଥରେ ଆପଣମାନେ ସେତୁବନ୍ଧ ହେବେ, ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରି 2019 ଡିସେମ୍ବର ମାସରେ ଜଳସାଥୀ ଆରମ୍ଭ କରିଥିଲେ। ସୀତାରାମ ସାର୍ କହିଲା ଭଳିଆ ଆପଣମାନେ କେବଳ କଲେକ୍ସନ ଆଦାୟ କରିବାକୁ ନାହାନ୍ତି, ଆପଣମାନେ ଅଛନ୍ତି ଜଳସାଥୀରେ। ଆମେ ବିଭିନ୍ନ ପ୍ରକାର ଫୋନ କଲ୍ସ ପାଉ ଯେ ପାଇପ୍ ଫାଟି ଯାଇଛି, ପାଣି ଆସୁନାହିଁ, ଦିନ ଦିନ ଧରି ପାଣି ଆସୁନାହିଁ। 2004ର କଥା ଯଦି ମୁଁ କହିବି, ମୁଁ କାଉନସିଲର ହିସାବରେ 2010 ପର୍ଯ୍ୟନ୍ତ ଆମେ ଖରାଦିନ ଆସିଲେ ଡରୁଥିଲୁ ଯେ ଘର ଆଗରେ ଲୋକଙ୍କର ଗହଳି ଲାଗିବ।
Bureau report, Odisha news.